ଆଜି ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଆମର ସହିତ ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବରେ ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ଜୀନା ସାମଲ ମହୋଦୟା। ଶ୍ରୀମତୀ ଜୀନା ସାମଲ ମହୋଦୟା, ତାଙ୍କର ଆକ୍ଚୁଆଲ ନାଁ ହେଉଛି ସ୍ୱାତି ସାମଲ, ବଟ୍ ସେ ଜଣେ ତାରକା, ସେ ସିନେ ତାରକା। 20ରୁ ଅଧିକ ଫିଲ୍ମସରେ ସେ କାମ କରିଛନ୍ତି, ଓଡ଼ିଆ ଏବଂ ବିଭିନ୍ନ ଭାଷାର ଫିଲ୍ମସରେ, ଏବଂ ସେ ସୁପରିଚିତ ଆଜ୍ ଶ୍ରୀମତୀ ଜୀନା ସାମଲ। ଏବଂ ସେ ସମାଜ ସେବାରେ ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ସେ ବିଶେଷ ଭୂମିକା ନିଭେଇଛନ୍ତି। ଏବଂ 2015ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳ ପାଇଁ ସେ କନଷ୍ଟାଣ୍ଟଲି କ୍ୟାମ୍ପେନ୍ କରି ଆସୁଥିଲେ। ଏବଂ ମଝିରେ କିଛି ଦିନ ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଯଦିଓ ଯାଇଥିଲେ, ତାଙ୍କର ମନ ମାନିଲାନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେହି ଆଦର୍ଶ ତାଙ୍କୁ ବାରମ୍ବାର ବାରମ୍ବାର ଆଉଥରେ ବିଜୁ ଜନତା ଦଳକୁ ଟାଣି ଆଣିଛି।